ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା ପରିମାଣ। ତେବେ ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ଏବଂ ଗୁରୁବାର 2 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ପାଇଁ ଅରେଞ୍ଜ ଆଲର୍ଟ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ବି ହୋଇପାରେ। ସେହିପରି 9ଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଏହିସବୁ ଜିଲ୍ଲାରେ ହୋଇପାରେ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। 45ରୁ 55 କିଲୋମିଟର ବେଗରେ ଏହି ସମୟରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଆଜିଠୁ 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଆଜିଠୁ ବର୍ଷାର ପରିମାଣ ବଢ଼ିବାର ଅଛି, କାରଣ ଲଘୁଚାପ ଅବପାତରେ ପରିଣତ ହେବ ଆସନ୍ତାକାଲି। କଣ ପାଣିପାଗ ବିଭାଗ କଣ କହୁଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ହେଇପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଥିଲା ଗତକାଲି ସନ୍ଧ୍ୟା 5:30 ସମୟରେ ଏ ଲଘୁଚାପ କ୍ଷେତ୍ର ହେଇଛି, ଯାହାଫଳରେ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଯଦି ଅଞ୍ଚଳରେ ଦେଖିବା ଏ ଲଘୁଚାପ କ୍ଷେତ୍ର ରହିଛି, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପାଇଁ ଯଦି ଦେଖିବା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଆଜି ସକାଳଠୁ ଯଦି ଦେଖିବା ଉପକୂଳ ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଭାବରେ ଆସନ୍ତାକାଲି ଯଦି ବର୍ଷାର ଦେଖିବା, ବର୍ଷାର ବିସ୍ତୃତି ବଢ଼ିବ ଏବଂ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ଧରଣର ବା ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିଭଳି ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଯାହାଫଳରେ କିଛି ଜାଗାରେ ଅରେଞ୍ଜ ଯେଉଁଗୁଡ଼ିକ ଜାଗାରେ 7ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଅନ୍ୟ ସ୍ଥାନଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହା ଭିତରେ ଯଦି ଆପଣ ଦେଖିବେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟତଃ ଯେହେତୁ ଇଏ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ, ତା ସହିତ ଉପକୂଳ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରଭାବ ରହିବ, ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏ ବର୍ଷାର ପ୍ରଭାବ ରହିବ, ଯାହାଫଳରେ ଗୋଟିଏ କଥା ଆମେ କହିପାରିବା ଯେ ଏ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ ଏବଂ ଭଲ ବର୍ଷା ଯେଉଁଭଳି ଆକଳନ କରାଯାଉଥିଲା, ଭଲ ବର୍ଷା ମଧ୍ୟ ରାଜ୍ୟରେ ହେବ। ତେବେ ଏହାର ପ୍ରଭାବରେ ଯଦି ଆପଣ ଆଜି ଦେଖିବେ, ଆଜି ମଧ୍ୟ ବର୍ଷା ସକାଳୁ ଝିପଝିପ ବର୍ଷା ହେଇଛି ଏବଂ ଯେତେ ସମୟ ଗଡ଼ିବା ସହିତ ଏ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ଏବଂ ଉପକୂଳ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନ ରହିଛି ତାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ସେହିଭଳି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ଗତକାଲି ସୃଷ୍ଟି ହେଇଛି, ଯାହା ମଧ୍ୟ କୁହାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ଇଏ ହୁଏତ ଅବପାତରେ ପରିଣତ ହୋଇପାରେ ଏବଂ ଅବପାତର ପରିଣତ ହେଲେ ଆହୁରି ବର୍ଷାର ପରିମାଣ ବଢ଼ିପାରେ ଏବଂ ତା ସହିତ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି ତାଙ୍କ ପାଇଁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। କାରଣ ଏହାର ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପବନର ବେଗ ମଧ୍ୟ ସମୁଦ୍ର ଭିତରେ 40ରୁ 50 କିଲୋମିଟର ବା 50ରୁ 55 କିଲୋମିଟର ପ୍ରତି ଘଣ୍ଟା ରହି ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ପ୍ରକାର ଅସୁବିଧା ଆସିପାରେ। ତେଣୁକରି ସେମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବା ବାରଣ କରାଯାଇଛି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ।
ଅନ୍ୟପଟେ ସତ୍ୟଜିତ, ଯଦି ଦେଖିବା ଚଳିତ ମାସରେ କହିପାରିବା ଏଇଟା ଶେଷ ଲଘୁଚାପ ବୋଲି ଏବଂ ଜୁଲାଇ ମାସର ଲଘୁଚାପ ହୁଏତ ନିଅଣ୍ଟିଆ ବର୍ଷାକୁ ଭରଣା କରିଦେଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ଆଗକୁ କ'ଣ ସମ୍ଭାବନା ରହୁଛି ଆସନ୍ତା ମାସ ପାଇଁ, କାରଣ ଆଜି 25 ତାରିଖ ହେଲା ଏବଂ ଯାହା ପୂର୍ବରୁ ମଧ୍ୟ ପ୍ରାକ୍ ସୂଚନା ଥିଲା 26ରେ ଶେଷ ଲଘୁଚାପ ବୋଲି ଜୁଲାଇ ମାସରେ।
ଦେଖନ୍ତୁ, ପୁଣି ଯଦି ଦେଖିବା ଯେ 28 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ ହେଇଛି, ଯେଉଁ କଥା ଆପଣ କହୁଥିଲେ ଯେ ଶେଷ ଲଘୁଚାପ ହେଇପାରେ, 28 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ବା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଇଏ ଚଳିତ ମାସ ହେବ ବା ଆସନ୍ତା ମାସକୁ ହେବ ତା ସ୍ପଷ୍ଟ କରାଯାଇପାରୁନି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ପରବର୍ତ୍ତୀ ସମୟରେ ମଧ୍ୟ ଅଗଷ୍ଟ ମାସରେ ଅର୍ଥାତ୍ ଭଲ ବର୍ଷା ହେବ ରାଜ୍ୟରେ ଏବଂ ଯେଉଁ ବର୍ଷାର ନିଅଣ୍ଟିଆ ବର୍ଷାର ଯେଉଁ ଜୁନ୍ର ଯେଉଁ ସମସ୍ୟା ଥିଲା, ଜୁଲାଇ ତାକୁ ମେକଅପ୍ କରିଛି। ଜୁଲାଇ ମାସରେ ଯେତେବେଳେ ସେକେଣ୍ଡ ବା ଥାର୍ଡ଼ ୱିକ୍ ପାଖରୁ ଯେତେବେଳେ ବର୍ଷା ଆରମ୍ଭ ହୋଇଗଲା, ଇଏ ଗୋଟେ ପ୍ରକାର କହିପାରିବା ଯେ ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷାର ଯେଉଁ ପରିମାଣ ଥିଲା ତା ଧୀରେ ଧୀରେ ଫିଲ୍ଅପ୍ ହେବା ଆରମ୍ଭ ହେଲା ଏବଂ ସ୍ୱାଭାବିକ ବର୍ଷାର ଯେଉଁ ଲେବୁଲ୍ ରହିଥିଲା ପୂର୍ବରୁ ରେକର୍ଡ଼ ଅନୁସାରେ, ସେ ଲେବୁଲ୍ ଅନୁସାରେ ମଧ୍ୟ ବର୍ଷା ଦେଖାଦେଇଛି ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ମଧ୍ୟ ଯାହା ଆକଳନ କରାଯାଉଛି, ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷା ହେବ, ଯାହାଫଳରେ କି ଯେଉଁ ଯେତିକି ପ୍ରତିଶତ ହେବାର ଆବଶ୍ୟକତା ରହିଛି ସେ ସ୍ୱାଭାବିକ ବର୍ଷା ମଧ୍ୟ ମିଳିବ। ତେଣୁ ଆଗାମୀ ସମୟରେ ଯଦି ଆମେ କହିବା ହୁଏତ ଇଏ ଶେଷ ଲଘୁଚାପ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ମଧ୍ୟ ଲଘୁଚାପ ସୃଷ୍ଟି ହେବାର
ଲଘୁଚାପ ଆଗକୁ ରହିଛି ଏବଂ ଯାହା ଆପଣ କହିଲେ ସ୍ୱାଭାବିକ ବର୍ଷା ମଧ୍ୟ ହେବା ଆଗକୁ ସମ୍ଭାବନା ରହୁଛି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ଅପଡେଟ୍ ପାଇଁ।